ସୁନ୍ଦରପୁର ପଡ଼ିଆରେ ରଜ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତର ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ତା 15 ଜୁନ୍ 2023 ତାରିଖ ଗୁରୁବାର ସନ୍ଧ୍ୟା 4 ଘଟିକା ସମୟରେ ଖଇରା ବ୍ଲକ ସ୍ତରୀୟ ରଜ ମହୋତ୍ସବର ସୁନ୍ଦରପୁର ହାଇସ୍କୁଲ ପଡ଼ିଆଠାରେ ଚତୁର୍ଥ ବର୍ଷର ତୃତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନ 4 ଘଟିକା ସମୟରେ ରଜ ରାଣୀ ପ୍ରତିଯୋଗିତାର ଅଡିସନ ରାଉଣ୍ଡ ଆରମ୍ଭ ହୋଇ ରାତ୍ର 8 ଘଟିକା ସମୟରେ ଶେଷ ହୋଇଥିଲା। ତତ୍ପରେ ଠିକ୍ 8ଟା ସମୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ରଜ ମହୋତ୍ସବର ରାତ୍ର 9 ଘଟିକା ସମୟରେ ଓଡ଼ିଶୀ ନୃତ୍ୟ ମିଷ୍ଟର ନନସେନ୍ସ ମିଡ଼ିଆ ଦ୍ୱାରା କମେଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀ ନାଭିଆ ଜ୍ୟୋତି ଦ୍ୱାରା ଓଡ଼ିଆ ଭଜନ ସହିତ ଆଧୁନିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉକ୍ତ ସଭାରେ ରଜ ମହୋତ୍ସବ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ବାବାଜୀ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥିଗଣମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ରଜ ମହୋତ୍ସବର ପାଳନ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ବକ୍ତବ୍ୟ ଦେଇଥିଲେ। ଶେଷରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ହୋଇ ପ୍ରତ୍ୟେକ ବର୍ଷ ଅଞ୍ଚଳବାସୀମାନଙ୍କୁ ହସର ଖୋରାକ ଯୋଗୁଁ ଥାଉ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଉକ୍ତ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ସୋର, ଶ୍ରୀ କମଳାକାନ୍ତ ନାୟକ, ଉପଦେଷ୍ଟା ରଜ ମହୋତ୍ସବ କମିଟି ସୁନ୍ଦରପୁର, ପୀତବାସ ମୁଖୀ, ଉପଦେଷ୍ଟା ଅଜୟ କୁମାର ସ, ବରିଷ୍ଠ ପରିଚାଳକଙ୍କ ମିଟ୍ କଲିକତା ଶ୍ରୀତୋଷ ବେହେରା, BRS CTS Biswajit Jena, ସଭାପତି ମାତାରାଣୀ ୟୁଥ୍ କ୍ଲବ ସୁନ୍ଦରପୁର ଗୀତାରାଣୀ ରାଉତ, ସୁଲେଖା, ଅବସରପ୍ରାପ୍ତ ଶିଶୁ ପ୍ରକଳ୍ପ ଅଧିକାରିଣୀ ବୁଦ୍ଧିରାମ ପାଣିଗ୍ରାହୀ, ବରିଷ୍ଠ ଉପଦେଷ୍ଟା କରୁଣାକର ପାଣି, ସୁକାନ୍ତ କୁମାର ଜେନା, ବାଲ୍ମୀକି କୁମାର ପଣ୍ଡା ସହ ସମ୍ପାଦକ ପ୍ରମୋଦ କୁମାର ବେହେରା, ସମାଜସେବୀ ମନୋଜ କୁମାର ପଣ୍ଡା, ସାମ୍ବାଦିକ ଭୁବନେଶ୍ୱର। ଶେଷରେ ରଜ ମହୋତ୍ସବ କମିଟିର ସଭ୍ୟ ରାକେଶ କୁମାର ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ହୋଇଥିଲା। ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ରଜ ପର୍ବରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।